ନୂଆ ୟୁଟ୍ୟୁବ୍ ଯେଉଁମାନେ ଖୋଲିଛନ୍ତି, ସେଇମାନେ ତ ଭିଡ଼ିଓ ନିଶ୍ଚିତ ଭାବରେ ଅପଡ଼େଟ୍ କରୁଥିବେ। କିନ୍ତୁ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିଚାଲୁଛନ୍ତି, ଯଦି 15 ମିନିଟ୍ରୁ ଅଧିକା ଭିଡ଼ିଓ ଯଦି ହେଇଗଲା, ତାହେଲେ ୟୁଟ୍ୟୁବ୍ ଆକ୍ସେପ୍ଟ କରିନଥାଏ। ତ ସେଥିପାଇଁ ଆମକୁ ଆମ ଚ୍ୟାନେଲଟିକୁ ଭେରିଫାଇ କରିବାକୁ ପଡ଼ିଥାଏ। ଦେଖନ୍ତୁ, ମୁଁ ମୋର YT studio ନେଇଯାଉଛି। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଇ ଭିଡ଼ିଓଟି ବର୍ତ୍ତମାନ ନେଲାନି। ଦେଖନ୍ତୁ, ଉପରେ ଦେଖାଉଛି "How to use channel manager" ନାମରେ ମୁଁ ଏକ ଭିଡ଼ିଓ କରିଥିଲି, ଯେଉଁଟାରେ ମୁଁ ଅଧିକା ସମୟ କହିଦେଇଥିବି। ତ ସେ 15 ମିନିଟ୍ରୁ ଅଧିକା ସମୟ ହେଇଗଲା ଆଉ MB ମଧ୍ୟ ଅଧିକା ମୋର ତାହିଁରେ ଥିଲା। ତ ଯେହେତୁ ମୁଁ ନୂଆ ନୂଆ ଚ୍ୟାନେଲ୍ କରୁଛି, ଭିଡ଼ିଓ ବି ଅପଲୋଡ଼ କରୁଛି, ତ କିଛି କିଛି ପ୍ରୋବ୍ଲେମ୍ ଆସିବ। ତ ପ୍ରୋବ୍ଲେମ୍ ତ ନାହିଁ, ଚ୍ୟାନେଲ୍ ତ ଭେରିଫିକେସନ୍ କରିବା ସମସ୍ତେ କରନ୍ତି, ମୁଁ ବି କରିବି। କିନ୍ତୁ ଯେଉଁ MB ଅଧିକା, ମୋର ଫାଇଲ୍ ଅଧିକା ହେଇଯାଉଛି, ତା ଉପରକୁ ନେଇ ମୁଁ ଆଉ ଟିକେ ଅଧିକା କିପରି ଭଲ କରିବି, ସେସବୁ ଉପରେ ଚିନ୍ତା କରିବି। ଦେଖନ୍ତୁ, ରିଜେକ୍ଟ ଲେଖିଥିଲା, ମୁଁ ଫାଷ୍ଟ ଡରି ଯାଇଥିଲି। ତ ସେ ଯାହା ହଉ, ବର୍ତ୍ତମାନ ଆପଣ କ'ଣ କରିବେ? ଆମର ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଯିବେ। ସେଇଠି ଯାଇ ପ୍ରଥମରେ ଆପଣ ଟାଇପ୍ କରିଦେବେ www.youtube.com/dashboard type କରିଦେବେ। ଡାସବୋର୍ଡ଼ ଟାଇପ୍ କରିଦେଲେ ଆପଣ ବହୁତ ଇଜି ହେଇଥାଏ। ଡାସବୋର୍ଡ଼ ଟାଇପ୍ କରିଦେଲା ପରେ ଆପଣଙ୍କୁ ଏଇଭଳି ଟାଇପ୍ର ଗୋଟେ ପେଜ୍ ମିଳିଯିବ। ଯେତେବେଳେ ଆପଣ ଯେଉଁ ଚ୍ୟାନେଲ୍ ଆପଣ ଦେଇଥିବେ, ସେଇ ଚ୍ୟାନେଲ୍ରେ ସାଇନ୍ ଇନ୍ କରିବାକୁ କହିବ ଫାଷ୍ଟ। ଯଦି ଆପଣ ଓପେନ୍ କରୁଛନ୍ତି, ମୁଁ ସାଇନ୍ ଇନ୍ ଆଗରୁ କରିଦେଇଛି ମୋ ଚ୍ୟାନେଲ୍ଟିକୁ। ତାପରେ ଲୋଗୋ ଦେଖାଉଥିବ ଏଠି, ସେଥିପାଇଁ ଡରିବା କିଛି ଦରକାର ନାହିଁ। ଯଦି ନିଜର ଫଟୋ ଦେଇଥିବେ ମଧ୍ୟ, ଯଦି ଆପଣ ଚ୍ୟାନେଲ୍ କରୁଛନ୍ତି, ତାହେଲେ ଫଟୋଟି ବି ଦେଖାଇବ। କିନ୍ତୁ ଡାସବୋର୍ଡ଼ ଟାଇପ୍ କରନ୍ତୁ, ଆପଣଙ୍କୁ ସବୁଠୁ ବେଟର୍ ହେବ। youtube.com କରିଦେବେ, www.youtube.com/dashboard type କରିଦେବେ। ଡାସବୋର୍ଡ଼ ଟାଇପ୍ କରିଦେଲେ ଆପଣଙ୍କୁ ଆଉ କିଛି ଚିନ୍ତା ନାହିଁ। ବ୍ରାଉଜର ସାଙ୍ଗେ ସାଙ୍ଗେ ଏଭଳି ଏକ ପେଜ୍ ଖୋଲିଯିବ, ଆପଣଙ୍କୁ କୌଣସି ଟେନସନ୍ ନାହିଁ। ତାପରେ ଆପଣ ସିଧା ପଳେଇବେ ଆମର ଚ୍ୟାନେଲ୍ ପାଖକୁ। ଜଷ୍ଟ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ମୁଁ କରିଦେଲି। ଦେଖନ୍ତୁ, ଭେରିଫାଇ ବୋଲି ଗୋଟେ ଅପସନ୍ ଅଛି ଏଠି। ଦେଖନ୍ତୁ, copyright status, community guideline status, ଏସବୁ ଅପସନ୍ ଦେଖନ୍ତୁ। ଆପଣ କପିରାଇଟ୍ ଷ୍ଟ୍ରାଇକ୍ ଉପରେ ଜାଣିଥିବେ, କମ୍ୟୁନିଟି ଗାଇଡ଼ଲାଇନ୍ ଉପରେ ତ କମ୍ ଜାଣିଥିବେ। ମୁଁ ଯାଉଛି କମ୍ୟୁନିଟି ଗାଇଡ଼ଲାଇନ୍ ଉପରେ ମୁଁ ଆଉ ଏକ ଭିଡ଼ିଓ ଦେବି। କପିରାଇଟ୍ ଷ୍ଟ୍ରାଇକ୍ ଉପରେ ଆପଣ ଜାଣିଥିବେ, ଯେଉଁଟାକି ଅନ୍ୟର କାହା ଭିଡ଼ିଓ ଆମେ ଯଦି ରେକର୍ଡ଼ିଂ କରି ଅପଲୋଡ଼ କରୁଛେ, ତାହେଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଏ। ତ ସେଇଟା ମଧ୍ୟ କେଉଁ ମାଧ୍ୟମରେ ଆସିଥାଏ, କିପରି ଆସିଥାଏ, ତାପରେ ନେଇ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ କରିବି। ଆପଣ ଭଲ ଭାବରେ ବହୁତ ଜିନିଷ ତାହିଁରେ ଜାଣିଲା ଭଳି ଗୋଟେ ଭିଡ଼ିଓ ମୁଁ କରିଛି, ଚିନ୍ତା କରିଛି, ସେ ଉପରେ ଭାବିଛି, ତ ସେ ଭିଡ଼ିଓ ବି ଆପଣଙ୍କୁ ଦେବି। ଦେଖନ୍ତୁ, ଯେ ମୁଁ କହୁଥିଲି ଯେ 15 ମିନିଟ୍ରୁ ଅଧିକା ଭିଡ଼ିଓ ଆମେ ଦେଲେ ନେବ ନାହିଁ। ତ ସବୁଯାକ ସେ ଲଙ୍ଗର ଭିଡ଼ିଓ ଦେଖନ୍ତୁ, ଇଲିଜିବୁଲ୍, ଇନେବୁଲ୍, ସବୁଯାକ ସେ ଅପସନ୍ ଦେଖେଇବ। ତ ଏ ସବୁଯାକ ଅପସନ୍, ଲାଇଭ୍ ଷ୍ଟ୍ରିମିଂ, ଯେତେବେଳେ ଆପଣ 15 ମିନିଟ୍ରୁ ତ ଭିଡ଼ିଓ ପାଇଁ ତ ମୁଁ କହିଲି ଯେ ଲଙ୍ଗର ଭିଡ଼ିଓ ଦେବା ପାଇଁ ତ ଭେରିଫାଇ କରିଥାଏ। ତ ଲାଇଭ୍ ଷ୍ଟ୍ରିମିଂ ଦେଖନ୍ତୁ, ଆପଣ ସବୁବେଳେ ଦେଖୁଥିବେ ଆମର କିଛି ଚ୍ୟାନେଲ୍ ମାନେ ଯେଉଁମାନେ କି ଲାଇଭ୍ରେ ଆସିଥାନ୍ତି। ସେତେବେଳେ ସେଟା କେତେବେଳେ ହେଇଥାଏ ଲାଇଭ୍ ଷ୍ଟ୍ରିମିଂ? ଯେତେବେଳେ ଆପଣଙ୍କର 100 କିମ୍ବା 200 କି 300 ଯେତେବେଳେ ସବସ୍କ୍ରାଇବର ହେଇଯିବେ, ସେତେବେଳେ ଆପଣ ଲାଇଭ୍ ଷ୍ଟ୍ରିମିଂ ବି କରିପାରିବେ। ତ ଆପଣ ଯେତେବେଳେ ଲାଇଭ୍ ଷ୍ଟ୍ରିମିଂ ଅପସନ୍ ଯିବେ, ସେତେବେଳେ ସେମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଯେ ଆପଣ ଲାଇଭ୍ରେ ଅଛନ୍ତି। ତେଣୁ ଆପଣ ଆଗରୁ ଜଣାଇବେ ହଉ କିମ୍ବା ଯେକୌଣସି ମାଧ୍ୟମରେ ହଉ, ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ମନିଟାଇଜେସନ୍ ଦେଖନ୍ତୁ, ଯେତେବେଳେ ମଧ୍ୟ ଆପଣ ଭେରିଫାଇ କରିନାହାନ୍ତି ଚ୍ୟାନେଲଟିକୁ, ତ ମନିଟାଇଜେସନ୍ ବି ଆପଣ ଅନ୍ କରିପାରିବେନି। ବର୍ତ୍ତମାନ ମନିଟାଇଜେସନ୍ କଥା ଚିନ୍ତା ଛାଡ଼ନ୍ତୁ, କାହିଁକି ନୂଆ ଚ୍ୟାନେଲ୍ ଆମେ କରିଛେ, ଆମର 1000 ସବସ୍କ୍ରାଇବର ଆସିବାର ଅଛି। ଦେନ୍ ୱାଚ୍ ଟାଇମ୍ ଗୋଟେ ବର୍ତ୍ତମାନ ଦେଇଛି 4000 ଘଣ୍ଟାର ୱାଚ୍ ଟାଇମ୍। ମୁଁ ଆଗରୁ ଆଉ ଏକ ଭିଡ଼ିଓ ଯେଉଁ କରିଥିଲି, ସେଥିରେ ଟିକେ ବୋଧେ ଭୟ କରିଦେଇଥିଲି, ତ ସେଇଥିପାଇଁ 4000 ଘଣ୍ଟାକୁ 4 ହାଉସ୍ ଏମିତି କ'ଣ କହିଦେଇଥିଲି, ସେଥିପାଇଁ କ୍ଷମା ମାଗି ନେଉଛି। ତ 4000 ଘଣ୍ଟା ମିନ୍ସ 2,40,000 ମିନିଟ୍ର ଆମକୁ ବର୍ତ୍ତମାନ ୱାଚ୍ ଟାଇମ୍ ଦରକାର। ତ ସେସବୁ ମଧ୍ୟ ଆପଣ କିପରି କରିବେ, ତାର କ'ଣ ରୁଲ୍ ରେଗୁଲେସନ୍ କ'ଣ, ଏସବୁ ଉପରେ ନେଇ ମଧ୍ୟ ମୁଁ ଆଉ ଏକ ଭିଡ଼ିଓ ଆପଣଙ୍କୁ ଦେବି। ତ ଚ୍ୟାନେଲଟିକୁ ଭେରିଫାଇ କରିବା। ଦେଖନ୍ତୁ, ଭେରିଫାଇ ଉପରେ ଯେତେବେଳେ କ୍ଲିକ୍ କରିବେ, ଆମକୁ ଏଭଳି ଏକ ପେଜ୍ ପଳେଇ ଆସିବ। ସିଲେକ୍ଟ your country ଦେଇଛି, ଇଣ୍ଡିଆ ଅଛି, କୌଣସି ଟେନସନ୍ ନାହିଁ ଆମକୁ। ତାପରେ ସେ ଦେଇଛି "Call me with an automated voice message, text me the verification code"। ବା ଆପଣଙ୍କୁ ଟେକ୍ସଟ ମାଧ୍ୟମରେ ଆପଣ ଚାହୁଁଛନ୍ତି କିମ୍ବା ଭଏସ୍, ଆପଣ ଯେତେବେଳେ ମଧ୍ୟ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଜିମେଲ୍ ID କରିଛନ୍ତି, ଏସବୁ ଜାଣିଥିବେ ଆପଣ। ଟେକ୍ସଟ ମେସେଜ୍ କିମ୍ବା ଭଏସ୍ ମେସେଜରେ ଆପଣଙ୍କୁ ଦରକାର। ଟେକ୍ସଟ ମେସେଜ୍ ସବୁ ସୁବିଧା। ତ ମୁଁ ଟେକ୍ସଟ ମେସେଜ୍ ଉପରେ ଜଷ୍ଟ କ୍ଲିକ୍ କରିଦେଲି। ତାପରେ ଆପଣଙ୍କୁ ଆପଣଙ୍କର ଫୋନ୍ ନମ୍ବର ସେ ମାଗିବ। ତ ମୁଁ ମୋର ଫୋନ୍ ନମ୍ବରଟି ଦେଇଦେଉଛି। ଦେଇଦେଲା ପରେ ସବମିଟ୍ ଅପସନ୍ ଦେଇଛି, ଖାଲି ସବମିଟ୍ କରିଦେବି। ଦେଖନ୍ତୁ, ତ ମୋର ଅଲଗା ଫୋନ୍ ନମ୍ବର ମୁଁ ଦେଇଛି ବୋଲି ସେ କହୁଛି। ମୁଁ ଏଇ ଫୋନ୍ ନମ୍ବରଟି ସେ ନ ନେଇପାରେ। ତ ମୁଁ ଆଉ ଏକ ଫୋନ୍ ନମ୍ବର ଦେଇ ଟ୍ରାଏ କରୁଛି।
ତ ଆପଣଙ୍କ ନମ୍ବରକୁ ଗୋଟେ ଭେରିଫିକେସନ୍ କୋଡ଼୍ ସିଏ ପଠେଇବ। ତ ତାପରେ ଯେତେବେଳେ ଭେରିଫିକେସନ୍ କୋଡ଼୍ଟି ସେ ପଠେଇବ, 6 ଡିଜିଟ୍ର କୋଡ଼୍ ପଠେଇବ, ପଠେଇଲା ପରେ ଆପଣଙ୍କ ଚ୍ୟାନେଲଟି ଭେରିଫିକେସନ୍ ହେଇଯିବ ଆଉ କଂଗ୍ରାଚୁଲେସନ୍ ବୋଲି ସିଏ ଜଣେଇବ, କଂଗ୍ରାଚୁଲେସନ୍ ଜଣେଇବ ଯେ ଆପଣଙ୍କର ଚ୍ୟାନେଲଟି ଭେରିଫାଇ ହେଇଗଲା। ସେଇଠୁ ଆପଣ ଧରିନେବେ ଯେ ଆପଣ 15 ମିନିଟ୍ରୁ ଅଧିକା ଭିଡ଼ିଓ ଏଥର ଅପଲୋଡ଼ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ। ତ ମୁଁ ମୋର ଯେତେବେଳେ 15 ମିନିଟ୍ର ଅଧିକ ଭିଡ଼ିଓ ବର୍ତ୍ତମାନ ଗୋଟେ ଫାଷ୍ଟରେ ଆପଣ ଦେଖୁଛନ୍ତି, ଏ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ଏଥିରେ ଥମ୍ବନେଲ୍ ଦେଇନାହିଁ, ତ ସେଇ ଭିଡ଼ିଓ ମୁଁ ଦେଖାଇ ଦେଉଛି। ତ ସେଇଟା ଅପଲୋଡ଼ ହେଇଗଲା ପରେ ସେଇ ଉପରେ ମଧ୍ୟ ଆଉ ଗୋଟେ ଭିଡ଼ିଓ କରିଦେବି। କିନ୍ତୁ ଗୋଟେ ଜିନିଷ ମନେ ରଖ, ମୋର ଫୋନ୍ରେ ବି କିଛି ପ୍ରୋବ୍ଲେମ୍ ରହିଯାଇଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଦେଖାଇଲା, ସେଥିପାଇଁ ସିମ୍ ଚେଞ୍ଜ କରି ମୁଁ ଭେରିଫିକେସନ୍ କୋଡ଼୍ଟା ମୋର ଆସିଲାନି, ପ୍ରୋବ୍ଲେମ୍ ହେଇଯାଇଥିଲା। ଏଣୁ ସିମ୍ ଚେଞ୍ଜ କରିକିରି ମୁଁ ଆଉ ଫୋନ୍କୁ ଧରିକିରି କଲା ପରେ ଦେଖାଇଲା। ତ ଯାହା ହଉ ଚ୍ୟାନେଲ୍ ମୋର ଭେରିଫାଇ ହେଇଗଲା। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ସବୁବେଳେ ଆପଣ ଯେଉଁ ଜିମେଲ୍ ID ଦେଉଛନ୍ତି ସେଇ ଫୋନ୍ ନମ୍ବରକୁ ହିଁ ଦେଇଥିବେ, ଫୋନ୍ ନମ୍ବରଟି ମନେ ରଖିଥିବେ, ଯେଉଁ ଫୋନ୍ ନମ୍ବର ହିଁ ଆପଣ ଜିମେଲ୍ ID କରିଥିବେ ସେଇ ନମ୍ବର ହିଁ ଦେଲେ ଆପଣଙ୍କ ପାଇଁ ବେଟର୍। ଆଉ ସବୁବେଳେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଚ୍ୟାନେଲ୍ ଯିବେ ଆପଣ, ଦେଖ ଭେରିଫାଏଡ଼୍, ସେତେବେଳେ ଯେତେବେଳେ ଭେରିଫାଇ ଲେଖା ହେଇଥିବ ଗୋଟେ ଚାରିକୋଣିଆ ଅପସନ୍ ଦେଖାଉଥିବ, ଯେତେବେଳେ ଭେରିଫାଏଡ଼୍ ଚ୍ୟାନେଲ୍ ହେଇଯିବ ସେତେବେଳେ ସିଏ ଆପଣଙ୍କର ଭେରିଫାଏଡ଼୍ ଚ୍ୟାନେଲ୍ ବୋଲି ସେ ଜଣାଇଦେବ, ଚ୍ୟାନେଲ୍ ଭେରିଫାଇ ହେଇଗଲା ବୋଲି। ତ ସେତେବେଳଠୁ ଆପଣ 15 ମିନିଟ୍ରୁ ଅଧିକା ଭିଡ଼ିଓ ଦେଇପାରିବେ। ଲାଇଭ୍ ଷ୍ଟ୍ରିମିଂ କଥା ମୁଁ କହିଥିଲି, ଆପଣ ଲାଇଭ୍ ମଧ୍ୟ ଆସିପାରିବେ। କିନ୍ତୁ ମନେ ରଖନ୍ତୁ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଯଦି ଲାଗିଲା ଆପଣଙ୍କ ଲାଇଭ୍ ଷ୍ଟ୍ରିମିଂଟି ବନ୍ଦ ହେବାର ଚାନ୍ସ ବେଶୀ ଅଛି। ସେତେବେଳେ ଆପଣ ଲାଇଭ୍ ଷ୍ଟ୍ରିମିଂ ଆଉ କରିପାରିବେନି, 3 ମାସ ଯାଏଁ ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରିବେ ନାହିଁ। ତ ଏବେ ତ ନୂଆ ଚ୍ୟାନେଲ୍ ଆପଣ କରିଛନ୍ତି, ସେମିତି କିଛି ବଡ଼ କଥା ନାହିଁ। ଗୋଟେ ମାସରେ ଚାହିଁଲେ ଆପଣଙ୍କର 1000 କ'ଣ 2000 3000 ସବସ୍କ୍ରାଇବ୍ ପଳେଇ ଆସିବେ। ନାଇଁ, ସ୍ଲୋ ଚ୍ୟାନେଲ୍ ଗ୍ରୋ କରୁଛି, ଗୋଟେ ଦୁଇଟା ଭ୍ୟୁ ଆସିବେ, 4-5ଟା ଭ୍ୟୁ ଆସିବେ, ସବସ୍କ୍ରାଇବର୍ ଆସିବେ ଆସ୍ତେ ଆସ୍ତେ। ସୋ ଟେନସନ୍ ନେବେନି, କଣ୍ଟିନ୍ୟୁଅସଲି ଆପଣ ଭିଡ଼ିଓ ଦେଇ ଚାଲନ୍ତୁ, ଚ୍ୟାନେଲ୍ ଗ୍ରୋଥ୍ ହେବ। ମୁଁ ବର୍ତ୍ତମାନ ଭେରିଫିକେସନ୍ ଉପରେ ଗୋଟେ ଭିଡ଼ିଓ କେବଳ ତ ଆପଣ ଭେରିଫାଇଟା କିଛି ବଡ଼ କଥା ନାହିଁ ବୋଲି ନାହିଁ, କିନ୍ତୁ ଯେଉଁ ପ୍ରୋବ୍ଲେମଟା ଫେସ୍ ହେଉଛି ବେଳେବେଳେ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ଆପଣ ଚ୍ୟାନେଲ୍ ଭେରିଫାଇ କରିଦିଅନ୍ତୁ ଆଉ ଭିଡ଼ିଓ ଦେଇ ଚାଲନ୍ତୁ। ମୁଁ ଏବେ ବର୍ତ୍ତମାନ ୟୁଟ୍ୟୁବରେ କିପରି ଭ୍ୟୁ ସବସ୍କ୍ରାଇବ୍ ବଢ଼େ ସେ ଉପରେ ଗୋଟେ ଭିଡ଼ିଓ ମୁଁ କରିଛି, ତା'ର ଥମ୍ବନେଲ୍ ବି ତିଆରି କରିଦେଇଛି, ତା ଭିଡ଼ିଓ ଗୋଟେ ମୁଁ କରୁଛି। ତ ଆପଣଙ୍କୁ ସେ ଭିଡ଼ିଓ ନେକ୍ସଟ ଇୟର୍ ଦେବି। ଆ ପରେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଭଲ ଭଲ ଭିଡ଼ିଓ ଦେବି। ତ ଏଇ ଭେରିଫାଇ ପାଇଁ ମୋର ଗୋଟାଏ ଚ୍ୟାନେଲ୍ ମୁଁ କରିଥିଲି, ସେଇ ଚ୍ୟାନେଲ୍ ମୋର ଭେରିଫାଇ ହେଇଯାଇଥିଲା। ତ ଯାହାହେଲେ ବି ଚ୍ୟାନେଲ୍ ଚଲେଇଲେ ସେଇ ଗୋଟେ ଦୁଇଟା ହିଁ ଚ୍ୟାନେଲ୍, ଗୋଟେ ଚ୍ୟାନେଲ୍ କିମ୍ବା ଦୁଇଟା ଚ୍ୟାନେଲ୍, ଗୋଟେ ଚ୍ୟାନେଲ୍ ଚଲେଇବାଟା ସହଜ, ଦୁଇଟା ଚ୍ୟାନେଲ୍ କରିକି କେବଳ କରିବାଟା ଏତେ ସହଜ ନାହିଁ। ତ ଟ୍ରାଏଲ୍ ବେସିସ୍ରେ କରାହେଉଛି, ଭ୍ୟୁର୍ସ ଆସୁଛନ୍ତି, ସବସ୍କ୍ରାଇବ୍ ଏଇଟା ସମସ୍ତେ କରୁଛନ୍ତି, ଏମିତି କେହି ନାହାନ୍ତି। ଟେକ୍ନିକାଲ୍ ଗୁରୁଜୀ ମଧ୍ୟ ତାଙ୍କର ଦୁଇ ଦୁଇଟା ଚ୍ୟାନେଲ୍, ବର୍ତ୍ତମାନ ଆମର ଓଡ଼ିଆ ଟେକ୍ ବୁଲେଟିନ୍ ଅଛନ୍ତି, ସିଏ ବି ଦୁଇ ଦୁଇଟା ଚ୍ୟାନେଲ୍, ସମସ୍ତେ ଓଡ଼ିଆ କ୍ରିଏଟିଭିଟି ମଧ୍ୟ ସେମିତି ବଡ଼ ବଡ଼ ମଧ୍ୟ ଦୁଇ ଦୁଇଟା ଚ୍ୟାନେଲ୍ କରିଛନ୍ତି।